ତୋଟାଗୁମୁଡା ଛକଠାରେ ଘଟିଛି ସଡ଼କ ଦୁର୍ଘଟଣା। ବସ୍ ଏବଂ ସ୍କୁଟି ମଧ୍ୟରେ ଧକ୍କା, ସ୍କୁଟି ଚାଳକ ମୃତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତୋଟାଗୁମୁଡା ଛକଠାରେ ଆଜି ଅପରାହ୍ନ 3ଟା ବେଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ବସ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିରୁ ମୋହନା ଅଭିମୁଖେ OR 07S 8141 number Shri Satya ବସ୍ଟି ଯାଉଥିବା ବେଳେ ଅପର ପଟରୁ ସ୍କୁଟି ଯୋଗେ ଆସୁଥିବା ତାଟିପେଟି ଗ୍ରାମର ବି ଗଙ୍ଗାରାମଙ୍କ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସ୍କୁଟି ଚାଳକ ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପେଟି ଗ୍ରାମର ତଥା ଜଣେ ପୋଷ୍ଟମାଷ୍ଟର ବୋଲି ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ପୂର୍ବକ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।